ସମ୍ବଲପୁରର ଚାଁଉର୍‌ପୁର୍ ଗାଁରେ ରହେସନ୍ ପୁଷ୍ପାଞ୍ଜଳି ପାଣ୍ଡେ। ତାଙ୍କୁ ଏବେ ହେଲାନ ୩୦ ବର୍ଷ, ହେଲେ ସେ ଛୁଆବେଲୁ ପୋଲିଓ ରୋଗରେ ଆକ୍ରାନ୍ତ। ଆପଣମାନେ ଦେଖିପାରୁଥିବେ, ସେ ଚାଲି ବୁଲି ନାଇଁ ପାରନ୍ କି କଥା ବି କହି ନାଇଁ ପାରନ୍। ୩୦ ବର୍ଷ ହେଲାନ ତାଙ୍କୁ ବାପା ମା ସଙ୍କଲି ଆସିଛନ୍। କେନ୍ତା କାଣା ହିସାବେ ସେ ଏନ୍ତା ହେଲେ ଆଉ ତାଙ୍କର କେନ୍ତା କାଣା ଚିକିତ୍ସା କରାଯାଉଛେ ଆଉ ସେ ସବୁ ବାବଦେ କଥା ଲାଗିକରି ଜାନ୍ମା ଆଜି ତାଙ୍କର ମାଙ୍କର ସାଙ୍ଗେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଏବେ ଆମେ ଆସିଛୁଁ ସମ୍ବଲପୁରର ଚାଁଉର୍‌ପୁର୍ ଗାଁ। ମୋର୍ ସାଙ୍ଗେ ଅଛନ୍ ପୁଷ୍ପାଞ୍ଜଳି ପାଣ୍ଡେ, ଯିଏକି ପୋଲିଓ ରୋଗରେ ଆକ୍ରାନ୍ତ। ତାଙ୍କୁ ଏବେ ହେଲାନ ୩୦ ବର୍ଷ, ସେ ଚାଲି ବୁଲି ନାଇଁ ପାରବାର୍ କି କଥା କହି ବି ନାଇଁ ପାରବାର୍। ଏବେ ତାଙ୍କର ମା ଅଛନ୍, ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ରୁକ୍ମିଣୀ ପାଣ୍ଡେ।
ଆଚ୍ଛା, ତ ମାଉସୀ, ତାଙ୍କର ମାନେ କେନ୍ତା କାଣା ମାନେ ହେଲା ଏସବୁ?
ଜନ୍ମୁ ଏନ୍ତା ହେଇଛି। ଜନମ ହେଲା କିଛି ଜନା ନା ଗଲା। ତାର 3 ମାସ ପରେ ଆମେ ଜାଣିଲୁ। 3 ମାସ ପରେ ଯେତେବେଳେ ଗୋଡ଼ ଛୋଟାଲା କିନି, ତ ଆମେ ଡାକ୍ତର ଫାକ୍ତର କଲୁ। ଡକ୍ଟର କଲୁ ଯେ ଖାଲି ମୁଡ଼ ଗୁଟକ ଛାଟ ହେଲା ଆରୁ ତାର୍ ଗୋଡ଼ ହାତ ଆର୍ ନାଇଁ ଚଲଲା।
ତାଙ୍କୁ ଆପଣ ଟ୍ରିଟମେଣ୍ଟ କରେଇଥିଲେ କି ନାଇଁ?
ଆଘ କରାହେଇଥିଲା, ଇହାଦେ ଆର୍ ନାଇଁ କରବାର୍। କେନ୍ତା ବୋଲେ ଇହାଦେ ଆଘ କିନି 5, 8, 10 ବରଷ ତକ୍ କଲୁ, ଆରୁ କିଛି ନାଇଁ ହେଲା। ଖାଲି ମୁଡ଼ ଗୁଟକ ଖାଲି ଛାଟ ହେଲା ବେଲେ ଆର୍ ଇହାଦେ ଆର୍ ନାଇଁ କରବାର୍ କିଛି ଉଷୋ କଷା। ଆର୍ କାଣା କହିଲେ କର୍ମୁ? କେନ୍ସି ଆଡ଼ୁ ତ ସେ ପଇସା ପତର୍ ମିଲିଥିତା, କରିଥିତା ବେଲେ ଗଲେ କରିଥିତୁ ବୋଲି। ବୋଲେ ଆମେ ତ ଗରିବ୍ ଲୋକ୍ ଆରୁ ଯେତ୍କି ଆମର୍ ଥିଲା କଲୁ, ଆରୁ ନାଇଁ ହେଲା ବେଲେକେ ଆର୍ ନାଇଁ କରବାର୍ କିଛି।
ତ ଆପଣ ତାଙ୍କୁ ମାନେ କେନ୍ତା ସଙ୍କଲା ସୁଙ୍କଲି କେନ୍ତା କରି କରସନ୍? ସେ ତ ଚାଲି ବୁଲି ନାଇଁ ପାରବାର୍, କଥା ବି କହି ନାଇଁ ପାରବାର୍, ସେ ସବୁ ଆପଣ କେନ୍ତା କାଣା ହିସାବେ ତାଙ୍କର କେୟାର ନେସନ୍?
ନିଜେ ସବୁ କରୁଛୁଁ, ନିଜେ ଝାଡ଼ା କରୁଛେ, ଖୋଇ ଦଉଛୁଁ। ତାର ଧୋତି, କପଡ଼ା ଧୋତି, ସଙ୍କଲନ୍, ତେଲ ଫୁଲ ମଖା ଘଷା ସବୁ ନିଜେ କରୁଛେ।
ତ ମାଉସୀ, ମାନେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେନ୍ତା ମିଲସି କିଛି ସହାୟତା, ଆପଣଙ୍କୁ ମିଲିଥିଲା କି ନାଇଁ?
ନାଇଁ, କିଛି ନାଇଁ। ଖାଲି ଭତ୍ତା ପଇସା 700 ଲେଖା ମିଲୁଛି। ଆଗ 500 ମିଲଲା, ଆରୁ ଇହାଦେ 700 ଲେଖା ପାଉଛେ। ଚାଉଳ ପାଉଥିଲା 5 କେଜି ଲେଖା ଯେ ସେଟା କଲେ ନାଇଁ ହେଲା। ଖାଲି ଭତ୍ତା ଯେନ୍ 500 700 ପାଏସି, ହେତ୍କି ନ ଖାଲି।
ଆଜିର ଭିଡ଼ିଓନେ ଆପଣ ଆମେ କଥା ଲାଗୁଥିଲା ପୁଷ୍ପାଞ୍ଜଳିଙ୍କର ମାଙ୍କର ସାଙ୍ଗେ। ଆପଣମାନେ ଦେଖିଲେ କେନ୍ତା କାଣା ତାଙ୍କର ସାଙ୍ଗେ ମାନେ ସେ କେବରୁ ଏନ୍ତା ଆକ୍ରାନ୍ତ ହେଲେ ଆଉ ତାଙ୍କର କେନ୍ତା କାଣା କରାଯାଉଥିଲା ଟ୍ରିଟମେଣ୍ଟ, କିନ୍ତୁ ଏବେ ତକ୍ ବି ସେ ଠିକ୍ ନାଇଁ ହେଇପାରିଲେ। ଆଉ ଯେହେତୁ ଗରିବ ଫ୍ୟାମିଲି, ଏସବୁ ବହୁତ ଦିନ ତକ୍ ଟ୍ରିଟମେଣ୍ଟ କରବାଟା ସମ୍ଭବ ବି ନାଇଁ ହେଇପାରିଲା, ସେଥିର୍ଲାଗି ସେ ଏବେ ଏନ୍ତା ହିଁ ହେଇକରି ରହିଛନ୍। ତାଙ୍କର ସବୁ କିଛି ଏବେ ବାପା ମା ହିଁ ବୁଝୁଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।